ତ ଫ୍ରେଣ୍ଡସ୍, ଏବେ ଗଛ ଉପରକୁ ଆସିଗଲୁ। ତ ଏବେ ବର୍ତ୍ତମାନ କୋଳି ବିଛା ହବ। ଗଛରେ ବର୍ତ୍ତମାନ କୋଳି ବହୁତ ସୁନ୍ଦର ସୁନ୍ଦର ପାଚିଛି। ଫ୍ରେଣ୍ଡସ୍, ଦେଖନ୍ତୁ କୋଳି। ତ ଏବେ କୋଳିର ବର୍ତ୍ତମାନ ଟେଷ୍ଟ କରିବା ଗୋଟେ ଖାଇକି, ତ କେମିତି ଲାଗୁଛି କୋଳି ଖାଇବା। ବହୁତ ଟେଷ୍ଟି କୋଳି। କେତେ ସାରା କୋଳି ହେଇଛି। ହଉଛି ନା? ସୋ ଫ୍ରେଣ୍ଡସ୍, ଏମିତି ଭାବରେ କୋଳି ତ ଦେଖନ୍ତୁ, ତନୁ ଏକା ଆମର ତଳେ ଅଛି, ତ ସେଇ ତାହାରି ଉପରକୁ ପକେଇବା ସବୁ କିଛି। ହେ ଧର, ଭଲ କରିକି ଧର। ହେ ଦେଖ, ଏମିତି ଭାବରେ ପକେଇବା, ସେମାନେ ସବୁ କୁଡ଼ିବ।
ହାରିଗଲି ପ୍ରେମରେ ମୁଁ ଖାଇଗଲି ଧୋକା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ଭିଡ଼ିଓକୁ। ସକାଳୁ ସକାଳୁ ପୁରା ମର୍ଣ୍ଣିଂଟାକୁ ପୁରା ଗୁଡ୍ ମର୍ଣ୍ଣିଂ ସହିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସକାଳୁଟା ପୁରା ବହୁତ ସୁନ୍ଦର ଭାବରେ। ଆଉ ଘରେ ଯେହେତୁ ଅଛି ଆଜି, ତ ମୋର ରାଜ ଆମର ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ସେ ତାର ପୁରା ଟିଫିନରେ ବର୍ତ୍ତମାନ ଲାଗିଛି। ଆଉ ଆଜି ଯେହେତୁ ଆମ ପୋଖରୀରେ ମାଛ ଧରା ହେଉଥିଲା, ତ ମାଛ ବିକ୍ରି ସରିଗଲାଣି। ତ ମୋର ଉଠିଲା ବେଳକୁ, ନିଦରୁ ଉଠିଲା ବେଳକୁ ମାଛ ସବୁ ସଫା ହେଇଗଲାଣି। ଏବେ ଜଷ୍ଟ ରୋମି ଆମର ଘରେ ଯେଉଁ ମାଛ ରଖିଛି, ତ ସେ ମାଛ ବର୍ତ୍ତମାନ କଟାକଟି କରିକି ସେ ଯାଇଛି ବର୍ତ୍ତମାନ ଧୁଆଧୁଇ କରିବା ପାଇଁ। ଆଉ ତା ସାଙ୍ଗରେ ମୁଁ ଆଣିଛି କ'ଣ, ଚାଲ ଦେଖିବା। ସବୁ ମାଛ ସରିଗଲା ପରେ ଆମର ଆସିଛି ବର୍ତ୍ତମାନ, ଦେଖନ୍ତୁ, ଏଇ ଦେଖନ୍ତୁ ଯେତେ ସବୁ ଆମ୍ବ ଏମିତି ଭାବରେ ଦେଖନ୍ତୁ। ତ ଗଛରୁ ଆଜି ବହୁତ ଗୁଡ଼ିକ ପୁରା ଆମ୍ବ ସବୁ ପଡ଼ିଥିଲା। ତ ଏମିତି ଭାବରେ ସବୁ ଆମ୍ବ ସବୁ ଆମର ଗଛରୁ ଆସିଛି, ଆଉ ତାକୁ ନେଇକି ମୁଁ ଗଛରୁ ଆଣିଛି। ଆଉ ଯେହେତୁ ଆଜି ଆମର ମାନେ ମାଛ ଧରା ହେଉଥିଲା ପୋଖରୀରେ, ସବୁକିଛି ମାଛ ଯାଇଛି। ଆଉ ଚାଲ ବାଡ଼ିକି ଯିବା, ଦେଖିବା କେମିତି କ'ଣ ସେଠି ହାଲଚାଲ ଅଛି ଆଉ ସବୁକିଛି। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଲେ ଆପଣମାନେ ବୁଝିପାରିବେ, ନହେଲେ କିଛି ବୁଝିପାରିବେନି। ଆଉ ନୂଆ ନୂଆ ଭାଇମାନେ ଯଦି ଆସୁଛନ୍ତି, ଛୋଟିଆ ଟିକେ କମେଣ୍ଟ କରନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ ମତାମତ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ରାଜ ବର୍ତ୍ତମାନ ସାର୍ଟ ପିନ୍ଧିବ, ଆଉ ତାକୁ ବର୍ତ୍ତମାନ ସାର୍ଟ ପିନ୍ଧା ଚାଲିଛି। ସକାଳୁ ଉଠି ପଡ଼ିଛି, ଉଠି ପଡ଼ିକି ତାର ନିତ୍ୟକର୍ମ କାମ ଆରମ୍ଭ କରିଦେଇଛି। ଏବେ ତାକୁ ସାର୍ଟ ପିନ୍ଧେଇବା ନାଇଁ କିସ ବାବା? ହାଇ କରିଦିଅ। ହଁ। ଚલો, ଏବେ ହେଇଗଲା ଆମର ସାର୍ଟ ପିନ୍ଧିବା ନାଇଁ? ସାର୍ଟ ପୁରା ଓକେ ହେଇଗଲାନି, ଠିକ୍ ଅଛି। ତ ସାର୍ଟ ଯେହେତୁ ପିନ୍ଧା ସରିଗଲା, ଚାଲ ଏବେ ଦେଖିବା ମାଛ ଆସିଲାନି ଆମର ବର୍ତ୍ତମାନ ମାଛ କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଧୁଆ ହେଇ ଆସିକି ପୁରା ହଳଦୀ ଫଳଦୀ ପୁରା ଖୋଳା ସରିଗଲାନି। ତ ସବୁ ଏମିତି ଭାବରେ ମାଛ ଆସିଛି ପୋଖରୀରୁ, ଠିକ୍ ଅଛି। ତାପରେ ବର୍ତ୍ତମାନ ପଖାଳ ବାଡ଼ା ଚାଲିଛି। ଆଉ ହାଇ କରିଦିଅ। ତ ଚାଲ ଏବେ ବର୍ତ୍ତମାନ ଯିବା ପୋଖରୀକି ଯିବା ଆଉ ଦେଖିବା ସେଠି କ'ଣ ହେଉଛି ସବୁ କିଛି। ଆମର ଆଜ କାର୍ଡ଼ ଚାଲିଗଲା। ଆହୁରି ବି ଆମ୍ବ ଆହୁରି ବି ବହୁତ ଆସିଛି, ଘରେ ଅଛି। ଏପଟେ ଦେଖନ୍ତୁ, ଆମ୍ବ ଆହୁରି ବହୁତ ଅଛି ଏଠି, ହେଲା କି? ଆଉ କିସ କରୁଛୁ ବାବା? ପଡ଼ିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପୋଖରୀକି ଯିବା, ସେଠି ମାଛ ଧରା ହେଇଯାଇଛି। ଏବେ କ'ଣ ସବୁ ହେଉଛି ଆଉ ସବୁକିଛି ଆପଣମାନଙ୍କୁ ମୁଁ ଦେଖିବି, ବ୍ଲଗ୍ରେ ଲାଗି ରୁହନ୍ତୁ। ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ବାଡ଼ିରେ ପହଞ୍ଚିଗଲୁ। ଆଉ ଏଠି ଏମିତି ବାଉଁଶ କଟା ଚାଲିଛି। ସରିଯାଇଛି, ତ ଏମିତି କିଛି ପାଣି ପୁରା ଗୋଳିଆ ହେଇଯାଇଛି।
ତ ପିନ୍ଧିଦେନି ଆହୁରି ବୁତାମ ଲଗେଇ, ସେ ବୁତାମ ଲଗେଇନେ ଗରମ ହବ, ଗରମ ହବ।
ତୁ ଏ ବୁଟାମ।
ଘରେ ଆସିକି ପହଞ୍ଚିଲୁ। ଫଳ ଖାଉଛି। ଉଠ, ଦୋଳିରେ ବସି ପଡ଼େ ଟିକେ। ଉଠ, ଉଠିବୁନି? ହଁ, କିସ ବସିବୁ ଟିକେ? ପଖାଳ ଖାଇଦେ ଯା। ପଖାଳ ଖାଇବୁନି ନା କେନେ? ଏବେ ଆସିଗଲା ଆମର ତନୁ ଟ୍ୟୁସନରୁ ପାଠ ପଢ଼ିକି ନା କିସ? ତନୁ, ହାଇ କର। ତନୁ ପାଟି କରୁଛୁ, ସେ ତାକୁ ଦେଇଦେ। ହାଇ ହାଇ ଦେଇଦେଇଛି, ହାଇ ଦେଇଦେଇଛି ତା ପଛର, ହାଇ ତା ପଛର ଦେଇଦେଇଛି, ତା ପଛର ଦେଇଦେଇଛି। ହାଇ। ଏବେ ଫ୍ରେଣ୍ଡସ୍, କୋଳି ବିଛା ହବ ଗଛରେ।
ହେଲେ କୁଳ ହେଇ ହେଇ।
ସବୁ କୋଳି ସବୁ ପଡ଼ିଛି ପୁରା।
କୁଡ଼ି ଦେ, କୁଡ଼ି ଦେ, କୁଡ଼ି ଦେ, ସବୁ କୁଡ଼ି ଦେ। ଏଇ ଚଉରାର, ଏଇ ଚଉରାର ଫାଟି ଜାଡ଼ି ପଡ଼ିଆ ଜାଣୁ, କହିବେ ଇ ହେଲା।
ହଁ, ତ ଫ୍ରେଣ୍ଡସ୍, ଏବେ ଗଛ ଉପରକୁ ଆସିଗଲୁ। ତ ଏବେ ବର୍ତ୍ତମାନ କୋଳି ବିଛା ହବ ଗଛରେ। ବର୍ତ୍ତମାନ କୋଳି ବହୁତ ସୁନ୍ଦର ସୁନ୍ଦର ପାଚିଛି। ଯାଇଛି ଉପରକୁ, କୋଳି ତୋଳିବ। କେତେ କୋଳି! ସେ ଝୁଲାରେ ତୋଳିବ। ଫ୍ରେଣ୍ଡସ୍, ଦେଖନ୍ତୁ କୋଳି। ତ ଏବେ କୋଳିର ବର୍ତ୍ତମାନ ଟେଷ୍ଟ କରିବା ଗୋଟେ ଖାଇକି, ତ କେମିତି ଲାଗୁଛି କୋଳି ଖାଇବା। ବହୁତ ଟେଷ୍ଟି କୋଳି। କେତେ ସାରା କୋଳି ହେଇଛି। ବହୁତ ସୁନ୍ଦର ସୁନ୍ଦର କୋଳି ହେଇଛି। ପୁରା ପାଚିଲା ପାଚିଲା କୋଳି, ମିଠା ବହୁତ ହଉଛି ନା? କିସ ହେଲା? ସୋ ଫ୍ରେଣ୍ଡସ୍, ଏମିତି ଭାବରେ କୋଳି ତ ଦେଖନ୍ତୁ, ତନୁ ଏକା ଆମର ତଳେ ଅଛି, ତ ସେଇ ତାରି ଉପରକୁ ପକେଇବା ସବୁ କିଛି। ହେ ଧର, ଭଲ କରିକି ଧର। ହେ ଦେଖ, ଏମିତି ଭାବରେ ପକେଇବା, ସେମାନେ ସବୁ କୋଡ଼ିବ। ହେଲା କି? ଦେଖନ୍ତୁ, ତ ସେ କନାରେ ସବୁ ଛାଡ଼ିବା ଏମିତି ଭାବରେ, ସେମାନେ ସବୁ କୋଡ଼ିକି ରଖିବ ସବୁ। ତଳେ ସେମାନେ ସବୁ ଛିଡ଼ା ହେଇଛି, ଆଉ ସବୁ କୋଳି ପକେଇନେ ସେମାନେ ସବୁ ମାନେ ସବୁ ରଖିବ। ରଖିବୁ ସାର୍, କ'ଣ ଧରିକି ରଖା, ମୁଁ ପକେଇମି ହେଲା ଜାଣୁ। ହେଁ ତନୁ, ତ ଏବେ ଦେଖନ୍ତୁ କୋଳି ଆସିଗଲା ଆମର। ଦେଖ ଜାମୁକୋଳି, କେତେ ଜାମୁକୋଳି, ବଡ଼ ବଡ଼ ଜାମୁକୋଳି ଦେଖିଛୁ? ହେଁ।
ଦେଖନ୍ତୁ ସାଙ୍ଗମାନେ। ଥିଲା। ଭାଙ୍ଗିଗଲା, ମୁଁ ବି ଭାଙ୍ଗିଦେଲି।
ହଁ, ବହୁତ ଜାମୁକୋଳି ଆସିଲା। ଏ 1.5 କିଲୋ ଖଣ୍ଡେ ହେଇଯିବ, 1.5 କେଜି। ହଁ।
Hi guys.
ଆଉ ଏଠି ପାଛିଆର କେତେ ଅଛି?
ଆଚ୍ଛା, ଦେଖନ୍ତୁ।
ପାଛିଆର ବି ଅଛି। ହଁ।
ହ୍ୟାଲୋ ଗାଇସ୍, ଖାଉଛନ୍ତି କୋଳି।
ସବୁ ଇଏ ହେଇଛି। ଆ ଜରି ଦେ ଦେ, ଜରି ଜରି ଜରି, ଜରିର ପୁର ହେଇଯିବ, ଜରି ଦେ ଦେ।
ବଡ଼ ବଡ଼ ଗୁଡ଼ା ମାଛ।
ହଁ, ଜରି ଦେ, ଜରି। ଏ ର, ଛାଡ଼, ସେ ନେଇଯିବ, ଛାଡ଼।
ମତେ ଦବୁ।
ସେ ନେଇଯିବ ସବୁ। ଆମର ଜାମୁକୋଳି ତୁଳା ପୁରା ସରିଗଲାନି, ତ ଆମର ରୋଷେଇବାସ ବି କାମ ସରିଗଲାନି। ରୁମି ଯେହେତୁ ରୋଷେଇବାସ କାମ ଆକ୍ଚୁଆଲି କମ୍ପ୍ଲିଟ୍ କରିଦେଇଛି। ତ ଚାଲ ଏବେ ବର୍ତ୍ତମାନ ଖାଇବା, ଠିକ୍ ଅଛି। ତ ଚାଲ, ରୋଷେଇ କାମ ସରିଯାଇଛି, ଆମର କୋଳି ବିଛା ବି ସରିଯାଇଛି। ଏବେ ବର୍ତ୍ତମାନ ଖାଇବା। ଯେହେତୁ ବାପା ଏକା ତନୁ ଏକା ବସି ପଡ଼ିଛନ୍ତି ଖାଇବା ପାଇଁ, ଆଉ ବାକି ରହିଲା ମୁଁ ଖାଲି ଗାଧୋଇବା ପାଇଁ ଥିଲି। ତ ଏବେ ବର୍ତ୍ତମାନ ଜଷ୍ଟ ଗାଧୋଇକି ବର୍ତ୍ତମାନ ଆସିଲି। ଆଉ ଚାଲ, ଏବେ ବର୍ତ୍ତମାନ ଖାଇବା। ଆଉ କିସ କିସ ତରକାରୀ ହେଇଛି, ଚାଲ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ଖାଇବା ପାଇଁ ବସି ପଡ଼ିଲୁ ବର୍ତ୍ତମାନ। ତ ଆମର ମାଛ, ଦେଶୀ ମାଛ ଦେଖନ୍ତୁ। ଆଉ ଏପଟେ ସବୁ ହେଇଛି ବଡ଼ି ଚୁଡ଼ା। ଚାଲ, ଖାଇବା ଆରମ୍ଭ କରିବା। ଫାଇନାଲି ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା। ଆଉ ସେପଟେ ଆମର ରୁମି ବର୍ତ୍ତମାନ ଖାଇବା ପାଇଁ ବସିଛି ଏମିତି କିଛି। ତ ଚାଲ, ମୋର ଖାଇବା ସରିଯାଇଛି, ଟିକେ ରେଷ୍ଟ ନେବା। ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ, କମେଣ୍ଟ କରିବେ। ତ ଆଜି ପାଇଁ ରହିଲି, ନେକ୍ସଟ ବ୍ଲଗ୍ ଆଉ ଗୋଟେ ଆସିବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।